ଜନତାର ଶକ୍ତି ଜନଶକ୍ତି।
ନମସ୍କାର ସମସ୍ତଙ୍କୁ। ମୁଁ ନେନା, ହେଲ୍ପିଂ ପିପୁଲ୍ ସୋସାଇଟିର ଅଧ୍ୟକ୍ଷା। ଆମେ ଏଇଟା ପ୍ରଥମ ଥର ନୁହେଁ, ଆମେ ଥରେ ଆସିକି ହେଲ୍ପ କରି ଯାଇଛୁ। ତାଙ୍କର ପୁଅ ଯିଏ କୁଳମଣି ରାଉତ, ସିଏ ଡେଥ୍ କରି ଯାଇଛନ୍ତି। ତାପରେ ତାଙ୍କ ମାମା ଆଉ ଥରେ ଫୋନ୍ କରିକି ଆମକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ କି ତାଙ୍କ ଝିଅ ଅସୁସ୍ଥ ଅଛି, ଟାଇଫଏଡ଼୍ ବାହାରିଥିବାରୁ ଆମେ ଆଉ ଥରେ ଟିମ୍ ସାଙ୍ଗରେ କଣ୍ଟାକ୍ଟ କରିକି ଆଉ ଥରେ ଆମେ ସାହାଯ୍ୟ କରିବା ପାଇଁ ଆସିଛୁ।
ତେବେ କ'ଣ ପାଇଁ, କ'ଣ ହେଇଥିଲା ଯାହାଫଳରେ ଆପଣ ତାଙ୍କର ଯୋଉ କହୁଛନ୍ତି ପୁଅ ସେ ଡେଥ୍ କରିଯାଇଥିଲେ, ଆଉ ଏବେ ଆପଣ କିପରି କ'ଣ ପାଇଁ ଆସୁଛନ୍ତି?
ଆମେ ତାଙ୍କର ଝିଅର ଟାଇଫଏଡ଼୍ ଶୁଣିବା ପରେ ଆମେ ଆସିଛୁ। ଏପରି ଭାବରେ କି ଆମ ହେଲ୍ପିଂ ପିପୁଲ୍ ସୋସାଇଟି ତରଫରୁ ସମସ୍ତ ମିଳିତ ସହଯୋଗରେ ଧୀରେ ଧୀରେ ଆମର ପ୍ରୟାସ ଜାରି ରହିବ। ଆଗକୁ ମଧ୍ୟ ଆମେ ଚାହିଁବୁ କି ବହୁତ ଲୋକଙ୍କୁ ଏପରି ଭାବରେ ସାହାଯ୍ୟ କରୁ। ଆମର ଯେତେ ପର୍ଯ୍ୟନ୍ତ ଆମର ଧୈର୍ଯ୍ୟ ଥିବ, ଆମେ କରିପାରୁଥିବୁ, ଆମେ ଏପରି ଭାବରେ ସାହାଯ୍ୟ କରିବୁ ଲୋକଙ୍କୁ।